ବର୍ତ୍ତମାନ ଝିଅମାନଙ୍କ ପାଇଁ ଆସିଲା ବଡ଼ ଖବର। ଯଦି ଆପଣଙ୍କ ଘରେ ଗୋଟେ ଝିଅ ଅଛି, ତେବେ ଆପଣମାନଙ୍କ ପାଇଁ ଏ ଖବରଟି ଜାଣିବା ନିହାତି ଜରୁରୀ, ଯାହାକି ଝିଅମାନଙ୍କୁ ମିଳିବ 21,000 ଟଙ୍କା। ସରକାର ଝିଅମାନଙ୍କ ପାଇଁ ସବୁଠୁ ବଡ଼ ଘୋଷଣା କରିଛନ୍ତି। ତେବେ ଝିଅମାନଙ୍କୁ 21,000 ଟଙ୍କା ମିଳିବାକୁ ଯାଉଛି। ତ ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତ ଭିଡ଼ିଓକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ସରକାର ଲୋକଙ୍କ ବିକାଶ ପାଇଁ ଅନେକ ଯୋଜନା ଉପସ୍ଥାପନ କରୁଛନ୍ତି। ସେହି କ୍ରମରେ ଝିଅମାନଙ୍କର ଭବିଷ୍ୟତକୁ ନିଶ୍ଚିନ୍ତ କରିବାକୁ ସେମାନଙ୍କ ନାମରେ ଟଙ୍କା ଜମା କରାଯାଉଛି, ଯାହାକି ଅଧିକାଂଶ ରାଜ୍ୟ ବାଳିକା ଶିଶୁମାନଙ୍କ ପାଇଁ ଆର୍ଥିକ ସୁରକ୍ଷା ଯୋଜନା ଆରମ୍ଭ କରୁଛନ୍ତି। ତ ଏ କେନ୍ଦ୍ର ସରକାର ମଧ୍ୟ ଏକ ସ୍ୱତନ୍ତ୍ର ଯୋଜନା ଯୋଗାଉଛନ୍ତି। ତ ଏହି ଯୋଜନା ଅନୁସାରେ ଯଦି ଆପଣଙ୍କ ଘରେ ଝିଅ ଜନ୍ମ ହୁଏ, ତେବେ ଆପଣଙ୍କ ଝିଅକୁ 21,000 ଟଙ୍କା ମିଳିବ। ଏହି ଯୋଜନା ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଛି, ଯାହାକି ଏହି ଯୋଜନା ଅଧୀନରେ ଯଦି ଗୋଟିଏ ଝିଅ ସନ୍ତାନ ଜନ୍ମ ହୁଏ, ତେବେ ସରକାର 21,000 ଟଙ୍କା ଦେବେ। ଦେଶର ଅଗ୍ରଣୀ ବୀମା company Life Insurance Corporation of India ଏଲ୍ଆଇସିର ସହଯୋଗ ସରକାର ଏହି ଯୋଜନା ପ୍ରଦାନ କରୁଛନ୍ତି। ଜନ୍ମ ହୋଇଥିବା ଶିଶୁଙ୍କ ନାମରେ 21,000 ଟଙ୍କା ସରକାର ଏଲ୍ଆଇସିରେ ବିନିଯୋଗ କରିବେ। ଝିଅଟି 18 ବର୍ଷ ହେବା ପରେ ଏହି ରାଶି ପ୍ରତ୍ୟାହାର କରାଯାଇପାରିବ। ଅନୁସୂଚିତ ଜାତି ଏବଂ ବିପିଏଲ୍ ପରିବାର ଲୋକମାନେ ଏହି ଯୋଜନାରୁ ଅଧିକ ଲାଭ ପାଇବେ। ତ ପୁଅମାନଙ୍କ ତୁଳନାରେ ଝିଅମାନେ ବହୁତ କମ୍ ଅଟନ୍ତି, ସେଥିପାଇଁ ଏହି ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହାକୁ ପୂର୍ଣ୍ଣ ଅଙ୍ଗନବାଡ଼ି କେନ୍ଦ୍ରରେ ଭରିବାକୁ ପଡ଼ିବ। ଜନ୍ମ ପ୍ରମାଣପତ୍ର, ଟୀକାକରଣ କାର୍ଡ଼, ପିତାମାତାଙ୍କ ଆଧାର କାର୍ଡ଼, ଜାତି ପ୍ରମାଣପତ୍ର, ଆବାସିକ ପ୍ରମାଣପତ୍ର, ବିପିଏଲ୍ ରାସନ କାର୍ଡ଼ ଭଳି ଡକୁମେଣ୍ଟ ଆବଶ୍ୟକ। ଏଗୁଡ଼ିକ ଆବେଦନ ଫର୍ମ ସହିତ ଦାଖଲ କରିବାକୁ ପଡ଼ିବ। ଏହି ଉପାୟରେ ଆପଣ ସହଜରେ ଏହି ଯୋଜନାରେ ଯୋଗଦାନ କରିପାରିବେ। ଯଦି ଏକ ଶିଶୁ ଜନ୍ମ ହୁଏ, ତେବେ ସେମାନେ ଏହି ଯୋଜନାର ଲାଭ ପାଇପାରିବେ, ଯାହାକି ପୁଅମାନଙ୍କ ତୁଳନାରେ ଝିଅମାନେ ବହୁତ କମ୍ ଅଟନ୍ତି। ତ ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ବାଳକ ଏବଂ ବାଳିକାଙ୍କ ମଧ୍ୟରେ ଲିଙ୍ଗ ଅନୁପାତ ବ୍ୟବଧାନକୁ ହ୍ରାସ କରିବା ଏବଂ ଗର୍ଭପାତ ଭଳି ଅପରାଧକୁ ରୋକିବା। ଏହି ଯୋଜନା ହରିୟାଣା ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଛି। ଏହି ଯୋଜନା 2015ରେ ଆରମ୍ଭ ହୋଇଥିଲା। ଏହି ଯୋଜନା ଅଧୀନରେ ଯଦି ଗୋଟିଏ ଝିଅ ସନ୍ତାନ ଜନ୍ମ ହୁଏ, ତେବେ ସରକାର ତାଙ୍କୁ 21,000 ଟଙ୍କା ଦେବେ।